ସ୍ୱଚ୍ଛତା ପ୍ରତିସମର୍ପିତ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପରେ ରାଇରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ ପୌରପାଳିକା ଜନକର୍ମୀମାନେ, ଅବସରପ୍ରାପ୍ତ ସେନା ଓ ସେବକମାନଙ୍କ ସହ ମିଶି ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁରର ବିଭିନ୍ନ ସ୍କୁଲ, କଲେଜ ଓ ଛାତ୍ରଛାତ୍ରୀ, ସେବାଦାନ କରୁଥିବା ସ୍ୱଚ୍ଛାସେବକମାନେ ଓ ଅବସରପ୍ରାପ୍ତ ସେନା ଅଧିକାରୀମାନେ ସକ୍ରିୟ ଭାଗ ନେଇଥିଲେ। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ମୟୂରଭଞ୍ଜର କଳା ସଂସ୍କୃତି ତଥା ଝୁମୁର, କୀର୍ତ୍ତନ ଓ ରଙ୍ଗୋଲିର ଝଲକ ଦେଖିବାକୁ ମିଳିଥିଲା। ପ୍ଲାଷ୍ଟିକ ଶୂନ୍ୟ ପରିବେଶ କରିବା ନିମନ୍ତେ ମାର୍କେଟର ପ୍ରତ୍ୟେକ ଦୋକାନ ମାଲିକ ସଚେତନ ଓ ଡଷ୍ଟବିନ୍ ବ୍ୟବସ୍ଥାର ଅନୁରୋଧ କରାଗଲା। ଆସନ୍ତୁ, ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର କିଛି ମୁହୂର୍ତ୍ତ ଦେଖିବା ଆମ ପ୍ରତିନିଧି ଜରିଆରେ।
ସାର୍, ଆପଣଙ୍କ ନାଁଟା?
ଅଭିଷେକ ପଟ୍ଟନାୟକ, ଚେୟାରମ୍ୟାନ୍, ରାଇରଙ୍ଗପୁର ମ୍ୟୁନିସିପାଲିଟି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ସେ ପ୍ରୋଗ୍ରାମ୍ ସାର୍ ଟିକେ ଜଣାନ୍ତୁ।
ଦେଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସରକାରଙ୍କ ଦ୍ୱାରା ନୂତନ ଭାବରେ ଗୋଟେ ଅଭିନବ ଉପାୟ ସ୍ୱଚ୍ଛତା ହିଁ ସେବା, ଯେଉଁ ମହାତ୍ମା ଗାନ୍ଧୀ ଆମର ଜାତୀୟ ପିତାଙ୍କର ଜନ୍ମଦିନ ଜୟନ୍ତୀ ଅବସରରେ ଅକ୍ଟୋବର 2ରୁ ଅଛି। ତେଣୁ ତାର 15 ଦିନ ଆଗରୁ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ବିଭିନ୍ନ ୟୁଏଲବିସିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱଚ୍ଛତା ହିଁ ସ୍ୱଚ୍ଛତା ବିଷୟରେ ଲୋକଙ୍କୁ ସଚେତନ କରାହେଉଛି। ତ ଏହା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଦେଖନ୍ତୁ, ଯଦି ନିଜେ ସୁସ୍ଥ ରହିବା, ନିଜ ପରିବେଶକୁ ସୁସ୍ଥ ରଖିବା, ତାହେଲେ ହିଁ ନିଶ୍ଚିତ ଭାବରେ ସ୍ୱଚ୍ଛ ରଖିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ପରିବେଶ ତଥା ଗୋଟେ ସ୍ୱଚ୍ଛ ପରିବେଶ ତିଆରି ହେବ। ତେଣୁ ମୁଁ ସରକାରଙ୍କର ଏଇ ଅଭିଯାନକୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବି। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ପ୍ରତିଟି ଜନସାଧାରଣ ନିଶ୍ଚିତ ଭାବରେ ଏଇ ୟାକୁ କାର୍ଯ୍ୟକାରୀ କରିବେ। ତେଣୁ ଜନସାଧାରଣଙ୍କୁ ଅବଗତ କରିବା ପାଇଁ, ଜନସାଧାରଣଙ୍କୁ ହୃଦୟଙ୍ଗମ କରିବା ପାଇଁ, ସ୍ୱଚ୍ଛତାର ମୂଲ୍ୟବୋଧକୁ ପରିବେଷଣ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁଦିନ ଏଠାରେ ଆମର ବିଗତ 13 ଦିନ ହେଲାଣି ଚାଲିଛି। ଆଜି ମଧ୍ୟ ଏକ ବଡ଼ ପଦକ୍ଷେପ ନିଆହେଇଛି। ଆଜି ଆମର ରାଇରଙ୍ଗପୁରରେ ପଥ ମହୋତ୍ସବ ଅନୁଷ୍ଠିତ ହେଇଛି ମ୍ୟୁନିସିପାଲିଟିରେ, ଯେଉଁଦ୍ୱାରା ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ଆପଣଙ୍କର ମୋ ଖତ କଥା କୁହନ୍ତୁ, ଆପଣ ଆମର ବିଓବି ସାଇକେଲ୍ସ କଥା କୁହନ୍ତୁ, ଆମ ଆପଣଙ୍କ ଏବେ ସେଲ୍ଫି ପଏଣ୍ଟ ସାମ୍ନାରେ ଅଛନ୍ତି, ଯେଉଁଟାକି ସ୍ୱଚ୍ଛତାକୁ ଆମେ ଭିତ୍ତି କରି ଗୋଟେ ଆମେ ଏଠାରେ ବାଲୁକା, ମହାତ୍ମା ଗାନ୍ଧୀଙ୍କର ବାଲୁକା ପ୍ରତିମୂର୍ତ୍ତି ତିଆରି କରିଛୁ। ତେଣୁ ବିଭିନ୍ନ ପ୍ରକାର ଇଏ ମାଧ୍ୟମରେ, ଯେମିତି ପାଲା ମାଧ୍ୟମରେ କୁହନ୍ତୁ, କଥା ମାଧ୍ୟମରେ କୁହନ୍ତୁ, ୟା ଆମର ଝୁମର ମାଧ୍ୟମରେ କୁହନ୍ତୁ, ଯେଉଁଟାକି ଆମର ଲୋକନୃତ୍ୟ ମୟୂରଭଞ୍ଜର, ବିଭିନ୍ନ ଜିନିଷରେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ସ୍ୱଚ୍ଛତାକୁ ପରିବେଷଣ କରିଛୁ। ଆପଣ ଦେଖୁଥିବେ ସେଠି ଛୋଟ ଛୋଟ ପିଲାମାନେ, ଆମର ଏସ୍ଏଚ୍ଜି ଗ୍ରୁପ୍ ତଥା ଛୋଟ ଛୋଟ ପିଲାମାନେ ମୁରୁଜ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନତା ସୃଷ୍ଟି କରୁଛୁ। ତାଦ୍ୱାରା କି ଦେଖନ୍ତୁ, ମ୍ୟୁନିସିପାଲିଟି କେବେ ବି ଏକଲା ଚାହିଁଲେ ଆମେ ମ୍ୟୁନିସିପାଲିଟିକୁ ସଫାସୁତୁରା କରିପାରିବାନି। ଆମେ ଚେଷ୍ଟାରତ ଅଛୁ, କିନ୍ତୁ ତା ସହିତ ଜନସାଧାରଣଙ୍କର ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକ। ଆଉ ଜନସାଧାରଣ ଯେପର୍ଯ୍ୟନ୍ତ ମୂଲ୍ୟବୋଧ ଏହାର ବୁଝି ନ ପାରିବେ ସ୍ୱଚ୍ଛତା ତଥା ଗୋଟେ ସୁସ୍ଥ ପରିବେଶର, ସେ ପର୍ଯ୍ୟନ୍ତ ଏହା ସମ୍ଭବ ନୁହଁ। ତେଣୁ ଏହା ଗୋଟେ ନିଶ୍ଚିତ ବଡ଼ ପଦକ୍ଷେପ। ମ୍ୟୁନିସିପାଲିଟି ଆଜି ଏତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ କରିଛି, ତା ପାଇଁ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ତଥା ଆମର ଯିଏ ଏମ୍ଆଇଏସ୍ ବିଶ୍ୱାଳ, ଯିଏକି ଆଜି ବିଗତ 15 ଦିନ 13 ଦିନ ହେଲାଣି ବିଭିନ୍ନ କାର୍ଯ୍ୟକ୍ରମକୁ ସେ ସମାପନ କରୁଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରତିଟି କର୍ମଚାରୀ ମ୍ୟୁନିସିପାଲିଟିର, ଆମର ସାନିଟେସନ୍ ୱାର୍କର, ତା ସହିତ ପ୍ରତିଟି କାଉନସିଲର, ସମସ୍ତ କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ସମସ୍ତଙ୍କୁ, ଏଭ୍ରିବଡି, ରାଇରଙ୍ଗପୁର ଜନସାଧାରଣ ସମସ୍ତଙ୍କୁ, ତା ସହିତ ଆମର ଯେଉଁ କିଛି ଏକ୍ସ ରିଟାୟାର୍ଡ ମିଲିଟାରୀ ପର୍ସନ୍, ଯେଉଁମାନେ କି ଆସିକି ଆଜି ଆମକୁ ସହଯୋଗ କରି ଆସିଛନ୍ତି ବିଗତ 13 ଦିନ ହେଲା, ଯେଉଁମାନେ କି କହିଲେ ଯେ ଆମେ ତ ଏବେ କିଛି କାମ ନାହିଁ, ତେଣୁ ଆମେ ଯେତେ ଦେଶ ସେବା କରୁଥିଲୁ, ଏବେ ଗୋଟେ ସମାଜ ସେବା କରିବା ସୁଯୋଗ ପାଇଛୁ, ତେଣୁ ମ୍ୟୁନିସିପାଲିଟି ମାଧ୍ୟମରେ ନିଶ୍ଚିତ ଭାବରେ କରିବୁ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ, ରାଇରଙ୍ଗପୁର ପ୍ରତିଟି ଜନସାଧାରଣଙ୍କୁ ଧନ୍ୟବାଦ। ଓ ଆଶା କରୁଛି ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ କଥା ଆପଣଙ୍କୁ ପରିବେଷଣ କରୁଛୁ, ଆପଣ ସେ କଥାଟାକୁ ରଖିବେ, ମ୍ୟୁନିସିପାଲିଟିକୁ କୋଅପରେଟ୍ କରିବେ ଓ ନିଜ ପରିବେଶକୁ ସ୍ୱଚ୍ଛ ତଥା ସୁସ୍ଥ ଭାବରେ କରିବେ। ଧନ୍ୟବାଦ।
ଧନ୍ୟବାଦ।
Bureau report, Voice of Odisha Live.